ରାଜ୍ୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ଦ୍ୱାରା ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 19/11/2025 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗାନ୍ଧୀଛକ ସ୍ଥିତ ଟେନିସ୍ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଉକ୍ତ ମେଳାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞ ଆଲୋଚନାଚକ୍ର, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବଡ଼ମ୍ବା ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ଅବସରରେ ସଫଳ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରଘୁପତି ମହାନ୍ତି, ଅଧ୍ୟକ୍ଷ ପଞ୍ଚାୟତ ସମିତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବଡ଼ମ୍ବା ପଞ୍ଚାୟତ ସମିତି ଆନୁକୂଲ୍ୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହେଇଛି। ଆମ ସରକାର ଆସିଲା ପରେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ଅନେକ ଯୋଜନା କ୍ରିୟାନ୍ୱୟନ କରାହେଉଛି। ତାକୁ ଆଜି ଆମେ ଦେଖିବେ, ଇଏ ସଦାବେଳେ ଜିଲ୍ଲା ସ୍ତରରେ ହୁଏ। ଆମର ମୁଁ ଧନ୍ୟବାଦ ଦେବି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ସେ କହିଲେ, ନାଇଁ, ବ୍ଲକ ସ୍ତରକୁ ଯାଆନ୍ତୁ। ଯେଉଁମାନେ ସଫଳ ଚାଷୀ, ଚାଷକୁ ବ୍ୟବସାୟ କରି ଏବଂ ଅନେକ ସବସିଡି ସରକାରଙ୍କର ଯେଉଁଭଳି ଭାବରେ ଅଛି, ତାକୁ ରୂପାୟନ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ଦିଅ। 1000 ଟଙ୍କା ଲେଖାର ପ୍ରୋତ୍ସାହନ ରାଶି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି। ଏବଂ ଆମେ ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଡ଼ିଓ ୟାଙ୍କର ଚେୟାରମ୍ୟାନ୍ ଏବଂ ଯିଏ ବିଭିଓ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ସ୍ତରର ସମସ୍ତ ଅଧିକାରୀମାନେ ଆସିଥିଲେ ଏବଂ ଯେଉଁମାନେ ଚାଷୀ ସଂଗଠନର ନେତା ନେତୃତ୍ୱ ଏବଂ ଯେଉଁମାନେ ପ୍ରକୃତ ଚାଷୀ ଏବଂ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ, ଯେଉଁମାନେ ଚାଷକୁ ମାଧ୍ୟମ କରି ମାନେ ତାଙ୍କ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ସରକାରଙ୍କର ଯେଉଁଭଳି ଭାବରେ ପ୍ରୋତ୍ସାହନ ଅଛି, ତାକୁ ନିଜ କାମରେ ଲଗେଇ ସେମାନେ ସମାଜରେ ଉଦାହରଣ ସାଜିଛନ୍ତି, ସେମାନଙ୍କୁ ଆମେ ଡାକିଛୁ, ଆଲୋଚନା କରିଛୁ ଏବଂ ବଡ଼ମ୍ବା ପଞ୍ଚାୟତ ସମିତି ପାଇଁ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ କରାହେଇଛି। ଆକୁ କିଭଳି ଆଗାମୀ ଦିନରେ ସରକାରଙ୍କର ଯେଉଁ ସମସ୍ତ ବିଭାଗର କର୍ତ୍ତୃପକ୍ଷ ଗାଁରେ ପହଞ୍ଚିବେ, ପଞ୍ଚାୟତରେ ପହଞ୍ଚିବେ। ସରକାର କହିଲେ ତେବେ ଜିଲ୍ଲା ସ୍ତରରେ ହେଉଥିଲା, ବ୍ଲକ ସ୍ତରରେ କରିବେ। ଆମେ ଆଜି ନିଷ୍ପତ୍ତି ନେଲୁ, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯିବା, ଘରେ ଘରେ ଏଇ ଯୋଜନାକୁ ପହଞ୍ଚ କରିବା ଏବଂ ତାକୁ ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ ଚାଷୀ ଭାଇମାନେ କିଭଳି ଭାବରେ ସଫଳ ଚାଷୀ ହେଇକି ସବୁ ନିଜର ଯେଉଁଭଳି ଭାବରେ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ କରାହବ, ଆତ୍ମନିର୍ଭରଶୀଳ ହେବେ, ଚାଷୀକି ବ୍ୟବସାୟ କରି ବଞ୍ଚିବେ, ତାର ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ଆଜି ଆମେ ଆଲୋଚନା କରୁଛୁ।
ଶ୍ରୀମତୀ ବବିତା ମହନ୍ତ, ଡେପୁଟି ଡାଇରେକ୍ଟର, କଟକ ଜୋନ୍ ଏବଂ ବର୍ତ୍ତମାନ ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ କଟକ ଭାବରେ ମଧ୍ୟ ଦାୟିତ୍ୱ ନେଇଛି। ଆଜି ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳା ଆମର ଏଇ ବଡମ୍ବା ଠାରେ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ବଡମ୍ବାର ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯେତେ ପ୍ରାଣୀପାଳକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସରକାରଙ୍କର ଯୋଉ ଯୋଜନା ସବୁ ରହିଛି, ମତ୍ସ୍ୟ ବିଭାଗ ତରଫରୁ ହଉ କିମ୍ବା ପ୍ରାଣୀ ସମ୍ପଦ ବିକାଶ ବିଭାଗର ହଉ, ସମସ୍ତ ଯୋଜନା ମାନଙ୍କୁ ତାଙ୍କୁ ଠିକ ଭାବରେ ତଥ୍ୟ ଦିଆଯାଇଛି। ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ, ଯୋଉଥିରେ ବି ତାଙ୍କର କିଛି ବି ଯଦି ଅସୁବିଧା ରହୁଛି, ତାହେଲେ ମଧ୍ୟ ଆମର ବ୍ଲକରେ ଯିଏ ଅଛନ୍ତି, block veterinary officer, assistant fisheries officer, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରି ଆଗାମୀ ଦିନରେ ସରକାର ଯୋଉ ମହତ ଉଦ୍ଦେଶ୍ୟ ନେଇକି ଏ ମେଳାର ଆୟୋଜନ କରିଛନ୍ତି, ତାର ଯେମିତି ସଠିକ ଇଏ ସେ ପାଇପାରିବେ, ସୁବିଧା ସୁଯୋଗ ସେମାନେ ପାଇପାରିବେ।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।